ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ମାରୱାଡ଼ି ଯୁବ ମଞ୍ଚ ପକ୍ଷରୁ ସ୍ଥାନୀୟ ରାଣୀ ସତୀ ଦାଦା ମନ୍ଦିର ପ୍ରାଙ୍ଗଣରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ମୋଟ 102 ୟୁନିଟ ରକ୍ତ ସଂଗ୍ରହ କରାଯାଇ ଜିଲ୍ଲା ରକ୍ତ ଭଣ୍ଡାରକୁ ପଠାଯାଇଛି। ଏହାକୁ ବେଲପାହାଡ଼ ଥାନା ଅଧିକାରୀ ଅମିତାଭ ପଣ୍ଡା ଯୋଗଦେଇ ଏହାର ଶୁଭ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ମୋଟ 102 ଜଣ ରକ୍ତଦାନ କରିଥିବା ବେଳେ ସେଥିରୁ 17 ଜଣ ମହିଳା ରକ୍ତଦାତା ଥିଲେ। ସ୍ଥାନୀୟ ମାରୱାଡ଼ି ଯୁବମଞ୍ଚ ଅଞ୍ଚଳରେ ସର୍ବଦା ସାମାଜିକ କାର୍ଯ୍ୟରେ ସାମିଲ ହୋଇ ନିରନ୍ତର ଭାବେ ସମାଜକୁ ସେବା ଯୋଗାଇ ଆସୁଛନ୍ତି। ସମାଜସେବା କ୍ଷେତ୍ରରେ ଅଞ୍ଚଳରେ ଏକ ଅଗ୍ରଣୀ ଅନୁଷ୍ଠାନ ଭାବେ ନିଜକୁ ପ୍ରତିପାଦନ କରିପାରିଛି।
ये मेरा फर्स्ट टाइम है और फर्स्ट टाइम मुझे बहुत अच्छा लग रहा है। तो मैं जब आई थी ब्लड डोनेट करने तो मैं बहुत ज़्यादा डरी हुई थी, बहुत ज़्यादा, बट मेरे भाई के कारण मुझे करना पड़ा। बट आफ्टर that मुझे बहुत ज़्यादा अच्छा लग रहा है और मैंने लोगों की हेल्प की ऑब्वियसली, तो मुझे काफ़ी अच्छा लग रहा है ब्लड डोनेट करके।
ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ସମୟ ଲାଇଭ୍।